କରିବି ପାଇବି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ତ ସକାଳୁ ସକାଳୁ ଆମ ରୋଷେଇ ଘରେ, ଆଉ ରୋଷେଇ ଘରେ ଆମର ଚାହା ବସିଛି ଆଉ ମ୍ୟାଗି ହେଇଗଲାଣି, ଭାଇ ବି ଖାଉଛନ୍ତି। ଆଉ ଲିସିନ୍ ବି ତା ମ୍ୟାଗି ଖିଆ ଷ୍ଟାର୍ଟ କରିଦେଇଛି ଏଠି। ଆଉ ଏବେ ଆମ ରାଜା ଖାଇବ, ରାଜାକୁ ନେଇଯାଇଛୁ ତା ସେରେଲାକ୍ସ ଏବେ ଗୋଳା ହେବ, ସେ ଖାଇବ, ବୋବଉଛି। ଆମ ପୁଷି ବି ମୁଢ଼ି ଖାଇ ଦେଇଛି, ପାଣି ପିଇଲାଣି। ହେ ଭଗବାନ, ଗଲା ସବୁ ଯାକ ପାଣି ନଷ୍ଟ କଲା। ହାଣ୍ଡିରୁ ପାଣି ପିଇ ସାରିଲାଣି ଇଏ ରାକ୍ଷସୁଣୀ, କାଢ଼ି ଦେଇଛି ଆଉ ଚାପା। ଆଉ ସକାଳୁ ସକାଳୁ ଆଉ ଲିସିନ୍ ଡାଡି କାଠ ଚିରୁଛି ସେଠି, ଆଉ ଆମେ ଏଠି ବସିକି ଚାହାର ମଜା ନେଉଛୁ ଶୀତ ସକାଳରେ, ନା ଲିସିନି? ତାହେଲେ ଏବେ ଚା ପିଇବା ଆଉ ଶୀତ ଛାଡ଼ିବ। ସାଙ୍ଗମାନେ, ମାନେ ଆଡ଼େ ପାଗ ଏମିତି ଅଛି, ଜମା ବି ଭଲ ଲାଗୁନି। ଆଉ ମୁଁ ଖାଇସାରିଲିଣି, ଆଉ ଖାଇବା ଗରମ ଭାତ ତ ମୁଁ ଖାଉଛି, ପଖାଳ ଖାଉନି, ଦେହ ଖରାପ ହେଇଯାଇଛି। ଆଉ ଲିସିନି ମୋର ଶାଢ଼ୀ ପିନ୍ଧିକି ସିଆଡ଼େ ଗଲା। କୁ ଖାଇବ ଆସୁନ। ଡାଲି ବସେଇଛି, ତରକାରୀ ରାଇ କରିଥିଲି, ଆଉ ଭାତ ରନ୍ଧା ହେଇଗଲା। ଏବେ ଡାଲି ବଘାରି ସାରିଲା ପରେ ନଙ୍ଗା ଷ୍ଟାଇଲ। ଆଉ ଡାଲି ବଘାରି ସାରିଲା ପରେ ମା ଝିଅ ଯାକ ସେପଟକୁ ଟିକେ ଯିବୁ, ଟିକେ ରେଷ୍ଟ ନେବୁ। ଆଉ ଆମ ରାଜାକୁ ତ ବହୁତ ଶୀତ, ଖାଇସାରିକି ସେଠି ଘୋରେଇକି ବଇଛି। ଆଉ ମୋତେ ବି ଖାଇସାରିଲା ପରେ ବହୁତ ଶୀତ ଲାଗୁଛି। ମୁଁ ଆଜି ବଢ଼ିଆ ସ୍ପେଶାଲ୍ ଚଟଣିଟେ କରିଥିଲି, ଧନିଆ ପତ୍ର, ରସୁଣ ଆଉ କଞ୍ଚା ଲଙ୍କା, ଆମ୍ବୁଲ, ବହୁତ ବଢ଼ିଆ ଚଟଣି ହେଇଥିଲା। ଏବେ ତ ଦ୍ୱିପହର ଟାଇମ୍ ହେଇଗଲାଣି, ଆଉ ଥଣ୍ଡା ଏମିତି ପାଗ ଦେଇଛି, ଜମା ଭଲ ଲାଗୁନି। ଦେହ ପୁରା ଥଣ୍ଡା ହେଉଛି, ଦେହ ହାତ ଦରଜ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ତ ମୁଁ ଖାଇଥିଲି ଯାହା 11ଟା 12ଟା ବେଳେ, ଏବେ ଯାଉଛି ଭାତ ଖାଇବା ପାଇଁ। ତ ମୁଁ ଏଇ ଦୁଆରେ ଶୋଇଛି, କାହିଁକିନା ଚଢ଼େଇକି ଜଗିଥିଲି। ଆଉ ଟିକେ ଟିକେ ଖରା ପଡ଼ୁଛି ପିଣ୍ଡାକୁ। ଆଉ ଆମର ସେ ସେପଟେ ଛାତ ଘର ତ ଜମା ପଶି ହେଉନି, ଆଉ ଏତେ ଥଣ୍ଡା ଲାଗୁଛି, ଟିକେ ଶୋଇଲେ ପୁରା ଦେହ ପାଦ ପୁରା ଥଣ୍ଡା ଲାଗୁଛି ପୁରା। ଲିସିନ୍ ଯାଇଛି ତା ଭାଇ ହାତରେ ଭାତ ଖାଉଛି ସେପଟେ, ତା ଗୁଲୁ ଭାଇ ହାତରେ। ଭାତ ଖାଇକି ଆସିଲେ ଏଇଠି କହିଲା, ମୁଁ ଟିକେ ମୋବାଇଲ ଦେଖିବି, ତାପରେ ଶୋଇବି। କହିଲି ହଉ। ମୁଁ ତ ଏଇଠି ଗଡ଼ୁଛି, ପୁରା ଘୋଟି ପୋଟି ହେଇକି ଶୋଇଛି। ଆଉ ମୋ ପାଖରେ ବିଲେଇ ବି ଶୋଇଛି, ପୁଷି, ସିଏ ବି କୁଆଡ଼େ ଯିବନି, ଏଇଠି ସାଙ୍ଗ ହେଇକି ଶୋଇବୁ ସବୁଦିନେ। ଆଉ ପାଗ ତ ଆଜି ପୁରା ବେକାର, ଥଣ୍ଡା ଥଣ୍ଡା କୋହଲା କୋହଲା ଲାଗୁଛି। ମୁଁ ଯାଉଛି ଭାତ ଖାଇବି। ଭାତ ଖାଇସାରିଲା ପରେ ଆଉ କ'ଣ କରିବା ଯଦି କରିବା, ନହେଲେ ପୁଣି ଟିକେ ଟିକେ ଗଡ଼େଇବାକୁ କିଛି ତ କରିବା ପାଇଁ ଇଚ୍ଛା ହେଉନି। ଦ୍ୱିପହର ଟାଇମ୍ଟା ଆଉ ଭାତ ଆଉ ଡାଲି ହେଇଥିଲା। ମୁଁ ସକାଳେ ଚଟଣି କରିଥିଲି, ରସୁଣ ଆଉ କଞ୍ଚା ଲଙ୍କା, ଆମ୍ବୁଲ, ଧନିଆ ପତ୍ର ଚଟଣି କରିଥିଲି।
ମତେ ଟିକେ ଦେଲା।
ବଢ଼ିଆ ବଢ଼ିଆ ଲାଗୁଥିଲା ପାଟିକି। ତାପରେ ଦିନରେ ଯେଉଁ ସକାଳେ ରାଇ କରିଥିଲି, ବଡ଼ି, ଫୁଲକୋବି, ଖଡ଼ା, ସାରୁ ଆଉ ସୋରିଷ ଦେଇକି ରାଇ ହେଇଥିଲା, ତ ଖାଇ ଦେଇଥିଲା। ଆଉ ଅଳ୍ପ ଥିଲା, ଭାଇ ଖାଇଲେ, ଆଉ ଅଳ୍ପ ଥିଲା, ମୁଁ ଖାଇବି। ଏବେ ମୋ ଖାଇବା ଷ୍ଟାର୍ଟ ହେଇଗଲା। ମୁଁ ରୋଷେଇ ଘରେ ବସିଛି, ପ୍ରବଳ ଶୀତ, ଛାତ ଘରକୁ ତ ଆମେ ଜମା ବି ଯାଉନୁ। ଆଉ ଏଠି ବୁଢ଼ୀ ଘୋରି ହେଇକି ଶୋଇଛି ଖରାରେ, ଟିକେ ଟିକେ ଖରାରେ ହେଉଛି। ଖାଇବା ନା ଭାଇ ହାତରେ ଖାଇଲୁ?
ନା।
ଭାଇ ହାତରେ ଖାଇଲୁନୁ? ଭାଇ ହାତରେ ଖାଇଲୁ ଟି? ଭାଇ ହାତରେ ଖାଇଲୁ? ଯା, ଲୁଣ ଟିକେ ନେଇ ଆସିବୁ, ସିଢ଼ି ଘଟି ଅଛି, ଯା। ବାପା ଖାଉଥିଲେ, ସେଇଠି ଅଛି, ଯା। ଯାଉନୁ, ଯା ଲୋ, ମୋ ଗେଲୁ। ହଉ, ଫୋନ୍ ଦେବିନି ଆଉ ଦେଖିବା ପାଇଁକା। ଆଉ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାନେ ଫୋନ୍ ପାଗଳି, ଫୋନ୍ କଥା କହୁ କହୁ ଫୋନ୍ ଦେଲେ ଦେଖିବାକୁ ସେ ଯିବ ଆଣିବା ପାଇଁ। ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଦ୍ୱିପହରେ ଭୋକ ଲାଗିଲା, ଖାଇକି ଟିକେ ଗଡ଼ିବା, ତାପରେ 4ଟା ହେଲେ କାମ କରିବା। ଆଉ ଶୁଖୁଛି ଏଇଠି ଦୁଆରେ, ଭଙ୍ଗା ହେଇ ଥୁଆ ହେବ, ଘରେ ବାସନ କୁସନ ମଜା ହେବ, କେତେ କାମ ରହିଲାଣି।
ହଁ ସାଙ୍ଗମାନେ, ଲଞ୍ଚରେ ମୁଁ ତ ଖାଉଛି, ଯାଆନ୍ତୁ ଆପଣମାନେ ଖାଇବ। ନେଇ ଆସିଲା ଟେନ୍ ଟେନ୍। ରଖ, ସେଠି ମୁଁ ଦେଖେଇ ଦଉଛି। ହେଇଛି, ନମକ ନେଇ ଆସିଲେ। ହଉ, ଏବେ ଶୋଇପଡ଼, ତାପରେ ଯାଇ ଦେଖିବ। ମୋ ପାଇଁ ଜାଗା ରଖ, ଆଡ଼ିକି ଶୋ। ରାଜା ବି ଖାଇ ଖାଲି ବୋବଉଛି। ହଁ।